ନମସ୍କାର। ଗତ ସପ୍ତାହରେ ରାଜ୍ୟ କଂଗ୍ରେସର ଭେଟରାନ ଲିଡର ନିରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ଆତ୍ମଜୀବନୀ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏ ପୁସ୍ତକଟି ଉନ୍ମୋଚିତ ହେବା ପରେ ରାଜ୍ୟ କଂଗ୍ରେସର ନେତାମାନଙ୍କ ଭିତରେ ଗୋଟିଏ ନୂଆ ଆଲୋଚନା ଏବେ ଶୁଣିବାକୁ ମିଳୁଛି। ନିରଞ୍ଜନ ପଟ୍ଟନାୟକଙ୍କର ଏ ଆତ୍ମଜୀବନୀ ପୁସ୍ତକରେ କାଳେ ନିରଞ୍ଜନ ବାବୁ ଏକଥା ଲେଖିଛନ୍ତି ଯେ 1995 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ କଂଗ୍ରେସ କ୍ଷମତାରୁ ଚାଲି ଯାଇଥିଲା। ଆଉ ଏଇ କଥାଟି ନିରଞ୍ଜନ ପଟ୍ଟନାୟକ ଲେଖିଛନ୍ତି ବୋଲି କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। ଆଉ ଏ ଚର୍ଚ୍ଚାକୁ ଦେଖିବା ପରେ ସାଧାରଣ ଭାବରେ କଂଗ୍ରେସର କର୍ମୀ ବା ନେତାଙ୍କ ଭିତରେ ଆଉ ଗୋଟିଏ ନୂଆ ଆଲୋଚନା ଏବେ ଆରମ୍ଭ ହୋଇଛି। ସେ ଆଲୋଚନାଟି କ'ଣ? ଯଦି 1995 ମସିହାରେ କଂଗ୍ରେସ ସରକାର ଜାନକୀ ବାବୁଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ କ୍ଷମତାରୁ ଚାଲି ଯାଇଥିଲା, ତାହେଲେ 2000 ପରଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ କାହିଁକି କ୍ଷମତାକୁ ଫେରି ପାରୁନାହିଁ? ଏ ଉତ୍ତରଟି କିଏ ଦେବା ଉଚିତ? ଏ ବାବଦରେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଭେଟରାନ ଲିଡର ତାଙ୍କ ବହିରେ କିଛି ଲେଖିଛନ୍ତି ନା ନାହିଁ? ଆଉ ଯଦି ଲେଖିଛନ୍ତି, ତାକୁ ନେଇକି କାହିଁକି ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇନାହିଁ? ଏହାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଭଲ ଭାବେ ଅବଗତ ଅଛନ୍ତି ଓଡ଼ିଶାରେ କଂଗ୍ରେସର ସ୍ଥିତି ବାବଦରେ। 2000 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଫେରିପାରୁନାହିଁ। ଏପରିକି ପ୍ରମୁଖ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରେଇ ସାରିଲାଣି। ଆଉ ଏଭଳି ଏକ ଦୁର୍ଦିନ ଦେଇକି ଯେତେବେଳେ ଓଡ଼ିଶାରେ କଂଗ୍ରେସର ରାଜନୀତି ଗତିଶୀଳ ହେଉଛି, ସେତିକି ବେଳେ କଂଗ୍ରେସର ଭେଟରାନ ଲିଡର ନିରଞ୍ଜନ ପଟ୍ଟନାୟକ ତାଙ୍କର ଆତ୍ମଜୀବନୀଟିକୁ ଲୋକଙ୍କ ପାଖକୁ ଆଣିଛନ୍ତି। ଆତ୍ମଜୀବନୀ ସମ୍ପର୍କିତ ପୁସ୍ତକଟି ଉନ୍ମୋଚିତ ହୋଇଯାଇଛି। ଆଉ ଏଇ ପୁସ୍ତକ ବାବଦରେ ଯେତିକି ଅଧିକ ଚର୍ଚ୍ଚା ଆଲୋଚନା ହେବା କଥା, ତା ନ ହେଇକି ଏଇ ପୁସ୍ତକର ଗୋଟିଏ ଅଂଶକୁ ନେଇକି ଏବେ ଅଧିକ ଭାବରେ କଂଗ୍ରେସ କର୍ମୀ ଆଉ ନେତାଙ୍କ ଭିତରେ ଆଲୋଚନା ଆରମ୍ଭ ହୋଇଯାଇଛି। ଯେଉଁ ଅଂଶଟି ହେଉଛି ଯେ 95 ମସିହାରେ କଂଗ୍ରେସ କ୍ଷମତାରୁ ଚାଲିଗଲା ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗୋଟେ ଭୁଲ ନିଷ୍ପତ୍ତି ପାଇଁ। ଏକଥାକୁ କାଳେ ନିରଞ୍ଜନ ପଟ୍ଟନାୟକ ହାତ କାଟି ଲେଖିଦେଇଛନ୍ତି। ଏବେ କଂଗ୍ରେସର ନେତାମାନଙ୍କ କହିବା କଥା, 2000 ମସିହା ପରଠାରୁ 2026 ମସିହା ପର୍ଯ୍ୟନ୍ତ କାହିଁକି କଂଗ୍ରେସ ଓଡ଼ିଶାର କ୍ଷମତାକୁ ଆସିପାରୁନାହିଁ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏ ବାବଦରେ ନିରଞ୍ଜନ ବାବୁ କିଛି ଲେଖିବା ଉଚିତ ଥିଲା କି ନାହିଁ? ଏଥିପାଇଁ କାହାକୁ ଦାୟୀ କରାଯାଇପାରେ? ଏଭଳି ଅନେକ ପ୍ରଶ୍ନ ଏବେ କଂଗ୍ରେସର ରାଜନୈତିକ ମହଲରେ ଅଧିକ ଭାବରେ ଶୁଣିବାକୁ ମିଳୁଛି। ୟାରି ଉପରେ ଯଦି ଆମେ ଟିକେ ଭଲ ଭାବେ ତର୍ଜମା କରିବା ବା ବିଶ୍ଳେଷଣ କରିବା ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଆଜି କେଉଁଠି ପହଞ୍ଚିଛି, ତାହେଲେ ପ୍ରଥମେ ନଜର ପକାଇବା 2000 ମସିହାରୁ 2024 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଇଛି ଏବଂ କଂଗ୍ରେସ ଦଳର ସ୍ଥିତି ସେଠି ଯାହା ରହିଛି ତାରି ଉପରେ। ଭଲ ଭାବେ ଟିକେ ଆପଣମାନେ ୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ 2000 ମସିହାରେ ଯେଉଁ ବିଧାନସଭା ନିର୍ବାଚନଟି ଅନୁଷ୍ଠିତ ହେଇଥିଲା ଓଡ଼ିଶାରେ, ସେଥିରେ କଂଗ୍ରେସର ଭୋଟ ପ୍ରତିଶତ କେତେ ଥିଲା? 33.77% ଥିଲା କଂଗ୍ରେସର ଭୋଟ ପରିମାଣ ଏବଂ ଆସନ ସଂଖ୍ୟା ଥିଲା 26। ସେହିଭଳି 2004 ମସିହାରେ କଂଗ୍ରେସର ଭୋଟ ପ୍ରତିଶତ ସାମାନ୍ୟ ବୃଦ୍ଧି ପାଇଥିଲା, 34%ରୁ ଟିକେ ଅଧିକ ଥିଲା ଏବଂ ସିଟ୍ ମଧ୍ୟ ବଢ଼ିକି 38ଟି ସିଟ୍ ଥିଲା କଂଗ୍ରେସର। ପରବର୍ତ୍ତୀ ସମୟରେ 2009ରେ କଂଗ୍ରେସର ଭୋଟ ପ୍ରତିଶତ 29.10କୁ ଖସି ଆସିଥିଲା ଆଉ ସିଟ୍ ମଧ୍ୟ ଖସି ଆସିଥିଲା 27କୁ। ସେହିଭଳି 2014 ମସିହାରେ କଂଗ୍ରେସର ଭୋଟ ପ୍ରତିଶତ ପୁଣି ଖସି ଆସିଲା 25.7%କୁ ଏବଂ ଆସନ ବି କମିଗଲା, 16ଟି ସିଟ୍ରେ ସୀମିତ ରହିଲା କଂଗ୍ରେସ। ପୁନର୍ବାର 2019ରେ କଂଗ୍ରେସର ଭୋଟ ପ୍ରତିଶତ ଖସିଗଲା 16.12%କୁ ଏବଂ ସିଟ୍ ସଂଖ୍ୟା ମଧ୍ୟ 9 ଭିତରେ ସୀମିତ ରହିଗଲା। ସେହିଭଳି ଗତ 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ଆହୁରି ଖସିଗଲା, 13.26% ହେଲା କଂଗ୍ରେସର ଭୋଟ ପ୍ରତିଶତ ଏବଂ ଆସନ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇକି 14ରେ ପହଞ୍ଚିଲା। ଏହା ହେଉଛି 2000ରୁ 2024 ଭିତରେ ଓଡ଼ିଶାରେ ହେଇଥିବା ବିଧାନସଭା ନିର୍ବାଚନ ଗୁଡ଼ିକରେ କଂଗ୍ରେସର ସ୍ଥିତି। ଏ ସ୍ଥିତି କ'ଣ ବୟାନ କରୁଛି ଯେ 35% ପାଖାପାଖି ଭୋଟ ରହିଥିଲା କଂଗ୍ରେସ ହାତରେ 2000 ମସିହା ପୂର୍ବରୁ, ଆଉ 2024 ମସିହା ପରେ କଂଗ୍ରେସର ଭୋଟ ପ୍ରତିଶତ ଖସି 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 ଆସି 13 ପ୍ରତିଶତରେ ପହଞ୍ଚିଗଲାଣି। ଅର୍ଥାତ୍ କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, କଂଗ୍ରେସ ପ୍ରତି ଯେଉଁ ପ୍ରକାର ଆସ୍ଥା ଏବଂ ବିଶ୍ୱାସ 2000 ମସିହାରେ ଓଡ଼ିଶାରେ ଥିଲା, ଆଜି ତାହା 13 ପ୍ରତିଶତରେ ପହଞ୍ଚିବା, 35ରୁ 13କୁ ଖସି ଆସିବା କ'ଣ ଦର୍ଶାଉଛି ଯେ ଆଜି ଦିନରେ ଓଡ଼ିଶାରେ କଂଗ୍ରେସର ଲୋକପ୍ରିୟତା ଏକ ପ୍ରକାର ନାହିଁ କହିଲେ ଭୁଲ ହେବ ନାହିଁ, ବା ଲୋକଙ୍କର ଆସ୍ଥା ଏବଂ ଭରସା କଂଗ୍ରେସ ଉପରେ ଆଉ 2000 ପରଠାରୁ ତିଆରି ହୋଇପାରୁନାହିଁ। ଏକଥାକୁ ସ୍ପଷ୍ଟ ଭାବରେ କେହି ବୁଝିବ ନା ନାହିଁ? କେବଳ ଏତିକିରେ ସୀମିତ ରହିନି କଂଗ୍ରେସ। କଂଗ୍ରେସର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ତାର ଆଉ ଗୋଟିଏ ଚିତ୍ର ତାହା ହେଉଛି 2019 ପରଠାରୁ କଂଗ୍ରେସ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ମାନ୍ୟତା ବି ହରାଇଦେଲା। ଭୋଟ ତ କମି ଆସୁଥିଲା, ଆସନ ବି କମି ଆସୁଥିଲା, କିନ୍ତୁ ରାଜ୍ୟର ବିରୋଧୀ ଦଳ ଆସନରେ ବସିଥିବା ଦଳ ଥିଲା 2019 ପର୍ଯ୍ୟନ୍ତ କଂଗ୍ରେସ। କିନ୍ତୁ 19 ଏବଂ 2024 ନିର୍ବାଚନକୁ ଯଦି ଆପଣ ଦେଖିବେ, କଂଗ୍ରେସ ଆଉ ଉପରକୁ ଉଠିପାରି ନାହିଁ, ବିରୋଧୀ ଦଳର ମାନ୍ୟତା ବି ହରାଇ ଦେଇଛି ଏବଂ ନିର୍ବାଚନରେ ଏକ ପ୍ରକାର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି 2019 ଏବଂ 24ରେ। କଂଗ୍ରେସ ଏ ପ୍ରତିଦ୍ୱନ୍ଦିତାରେ 3 ନମ୍ବରକୁ ଖସିଯାଇଛି। ସାଧାରଣ ଭାବରେ କଂଗ୍ରେସର ଏ ସ୍ଥିତି ଦେଖିଲା ପରେ କଂଗ୍ରେସ ନେତା କୁହନ୍ତୁ, କଂଗ୍ରେସର କର୍ମୀ କୁହନ୍ତୁ ବା ଯେଉଁମାନେ ରାଜନୈତିକ ସମୀକ୍ଷକ ବି ଅଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ରହିଥିବ ଯେ କାହିଁକି କଂଗ୍ରେସ ବାରମ୍ବାର ଖସି ଖସି ଚାଲୁଛି, କାହିଁକି କଂଗ୍ରେସର ଲୋକପ୍ରିୟତା ଖସି ଖସି ଯାଉଛି, କଂଗ୍ରେସ ପୁନର୍ବାର କ୍ଷମତାକୁ ଆସିବା ତ ଦୂରର କଥା, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେବାରୁ ବଞ୍ଚିତ ହେବାର କାରଣ ଗୁଡ଼ିକ କ'ଣ ହେଇଥାଇପାରେ? ଯଦି ଏ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣ ଖୋଜିବେ, ତାହେଲେ ସାମ୍ନାକୁ ସବୁଠୁ ଆଗରେ ଆସିବ କଂଗ୍ରେସର କେନ୍ଦ୍ରୀୟ ନେତାଙ୍କର ଭୂମିକା। ମୁଁ କାହିଁକି ଏ କଥାଟି କହିଲି? ଆପଣ ଯଦି ବିଗତ ନିର୍ବାଚନ ଗୁଡ଼ିକୁ ଟିକେ ମନେ ପକାଇବାକୁ ଚାହିଁବେ, ସେତେବେଳେ ଯେଉଁ ପ୍ରକାର ପ୍ରଚାର କରୁଥିଲା କଂଗ୍ରେସ ଗୋଟିଏ ରାଜନୈତିକ ଦଳ ହିସାବରେ, ଭାବନ୍ତୁ ଓଡ଼ିଶାକୁ କେତେ ଜଣ କଂଗ୍ରେସର କେନ୍ଦ୍ରୀୟ ନେତା ପ୍ରଚାରରେ ଆସିଥିଲେ, ବିଶେଷ କରିକି ଗାନ୍ଧୀ ପରିବାରରୁ କେତେ ଜଣ ଓଡ଼ିଶାକୁ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ। କାଁ ଭାଁ ଗୋଟିଏ ଦୁଇଟି ସଭାରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକୁ ଆପଣ ଦେଖିଥିବେ, ତା ପୂର୍ବରୁ ସୋନିଆ ଗାନ୍ଧୀକୁ କିଛି ସଭାରେ ଆପଣ ଦେଖିଥିବେ। ତାଙ୍କୁ ଛାଡ଼ିଦେଲା ପରେ ଗାନ୍ଧୀ ପରିବାର ଯେଉଁଭଳି ଭାବରେ କର୍ଣ୍ଣାଟକ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, କେରଳ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଗୁଜରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ହରିୟାଣା କୁହନ୍ତୁ, ଏଇ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଚାରରେ ସକ୍ରିୟତା ଦେଖିବାକୁ ମିଳୁଛି ଗାନ୍ଧୀ ପରିବାର ସଦସ୍ୟମାନଙ୍କର, ସୋନିଆ ଗାନ୍ଧୀଙ୍କଠୁ ଆରମ୍ଭ କରିକି ପ୍ରିୟଙ୍କା ଗାନ୍ଧୀଙ୍କ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ ମଧ୍ୟ, ଓଡ଼ିଶାରେ ସେଭଳି କେତେବେଳେ ଆପଣମାନେ ଦେଖିଛନ୍ତି କି? ସୋନିଆ ଗାନ୍ଧୀଙ୍କ କଥା ମନେ ପକାନ୍ତୁ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ କଥା ମନେ ପକାନ୍ତୁ, 2019 ଏବଂ 2024 ନିର୍ବାଚନରେ କେତେ ଥର ସେମାନେ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଛନ୍ତି? ତ ଗାନ୍ଧୀ ପରିବାର ଯିଏ ସବୁକିଛି କଂଗ୍ରେସର, ଆଜି ଦିନରେ ବି ସେମାନେ ଓଡ଼ିଶାକୁ କେତେବେଳେ ନିର୍ବାଚନ ସମୟରେ ଫୋକସ୍ କରିଥିବା ଆପଣ ଭାବୁଛନ୍ତି କି? ସାଧାରଣ ଭାବରେ କଂଗ୍ରେସ କର୍ମୀମାନେ ଏକଥାକୁ ଭଲ ଭାବେ ଅନୁଭବ ବି କରିଛନ୍ତି। ଗାନ୍ଧୀ ପରିବାରର ସଦସ୍ୟକୁ ଛାଡ଼ିଦେଲା ପରେ ଆଉ ଯେଉଁ ସିନିୟର ଲିଡରମାନେ କଂଗ୍ରେସର ରହିଛନ୍ତି, ସେମାନେ ନିର୍ବାଚନ ସମୟରେ ଅନ୍ୟ ରାଜ୍ୟରେ ଯେଉଁଭଳି ମାରାଥନ ପ୍ରଚାର କରନ୍ତି, ଓଡ଼ିଶାରେ କେତେ ଥର ସେମାନେ ପ୍ରଚାର କରିବାକୁ ଆସିଛନ୍ତି? ଗଣିଦେଲେ ଦୁଇ ତିନି ଥରଠୁ ଅଧିକ ସେମାନେ ଆସିନଥିବେ। ତାହେଲେ କଂଗ୍ରେସ ପ୍ରତି ଲୋକମାନେ ଆକୃଷ୍ଟ ହେବେ କେମିତି? କାହିଁକି କଂଗ୍ରେସ କ୍ଷମତାକୁ ଫେରି ପାରିବ ବୋଲି ଲୋକଙ୍କ ମନରେ ଆଶା ହେବ? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, କେବଳ ନିର୍ବାଚନ ପ୍ରଚାର ନୁହେଁ, ନିର୍ବାଚନ ପ୍ରଚାରକୁ ଛାଡ଼ିଦେବା ପରେ ଆପଣମାନେ ଯେଉଁ ରାଜ୍ୟଗୁଡ଼ିକ ନାଁ ମୁଁ କହିଲି, ଦକ୍ଷିଣ ଭାରତର କେରଳ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଉତ୍ତର ଭାରତର ଉତ୍ତରପ୍ରଦେଶ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏପରିକି ଗୁଜୁରାଟ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ, ତାଙ୍କର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଏମାନେ ଯେଉଁଭଳି ଭାବେ ବିଭିନ୍ନ ସମୟରେ ଗସ୍ତରେ ଯାଉଛନ୍ତି, ଯେଉଁଭଳି ଭାବେ ସେ ରାଜ୍ୟରେ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, ଓଡ଼ିଶା କ୍ଷେତ୍ରରେ ଗତ 15ରୁ 20 ବର୍ଷ ଭିତରେ କେବେ ସେଭଳି କରିଥିବାର ଆପଣଙ୍କ ନଜରରେ ଅଛି କି? ଆଦୌ ନଥିବ। ଅର୍ଥାତ୍ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରୀୟ ନେତୃବୃନ୍ଦ 2000 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ କେବେ ବି ଓଡ଼ିଶାକୁ ଫୋକସ୍ରେ ରଖିଥିବା ଭଳି ମନେ ହେଉନାହିଁ। ଏହା ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଓଡ଼ିଶାର କଂଗ୍ରେସ ରାଜନୀତିକୁ ନେଇକି ଭଲ ଭାବରେ ସୂଚିତ କରୁଛି। କେବଳ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ଅବହେଳା ଏବଂ ଅଣଦେଖା ଓଡ଼ିଶାରେ କଂଗ୍ରେସକୁ ଦୁର୍ବଳ ସ୍ଥିତିରେ ପହଞ୍ଚେଇଛି ତା ନୁହେଁ, ରାଜ୍ୟ କଂଗ୍ରେସର ସାଙ୍ଗଠନିକ ସ୍ଥିତି ମଧ୍ୟ ରାଜ୍ୟ କଂଗ୍ରେସ ନେତାଙ୍କ ଉପରେ ଅଧିକ ଭାବରେ ନିର୍ଭର କରିଛି। ମନେ ପକାନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ପ୍ରଦେଶ କଂଗ୍ରେସର ଦାୟିତ୍ୱ ନେଇଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ କଥା ମନେ ପକାନ୍ତୁ, ଜୟଦେବ ଜେନାଙ୍କ କଥା ମନେ ପକାନ୍ତୁ, ଶରତ ପଟ୍ଟନାୟକଙ୍କ କଥା ମନେ ପକାନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା ମନେ ପକାନ୍ତୁ। ପ୍ରସାଦ ହରିଚନ୍ଦନ ଜଣେ ଏଭଳି ନେତା ଥିଲେ ଯିଏ ଚେଷ୍ଟା କରିଥିଲେ କଂଗ୍ରେସକୁ ସୁଧାରିବା ପାଇଁ, କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ, କିନ୍ତୁ ତାଙ୍କୁ କମ୍ ସମୟ ମିଳିଲା, ଅର୍ଥାତ୍ ତାଙ୍କୁ ବି ପରିବର୍ତ୍ତନ କରିଦିଆଯାଇଥିଲା। ଯେହେତୁ ସେ ରାଜ୍ୟ କଂଗ୍ରେସକୁ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରିଥିଲେ, ତେଣୁ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ବଦଳାଇ ଦେଇଥିଲେ ହାଇକମାଣ୍ଡ। ମୁଁ କାହିଁକି ଉଦାହରଣଟି ଦେଲି? କାରଣ ଆପଣ ଯଦି ପିସିସି ସଭାପତିମାନଙ୍କର କାର୍ଯ୍ୟକାଳକୁ ଟିକେ ସମୀକ୍ଷା କରିବେ, ତାହେଲେ ଏକଥା ଭଲ ଭାବରେ ଆପଣ ଜାଣିଯିବେ ଯେ କଂଗ୍ରେସ ତରଫରୁ ଯଦି ଆଜି ଜଣକୁ ପିସିସି ସଭାପତି ଭାବରେ ଘୋଷଣା କରାଗଲା, ଆସନ୍ତା କାଲିଠାରୁ ଆଉ କିଛି କଂଗ୍ରେସ ନେତା ଦିଲ୍ଲୀ ଯାଆନ୍ତି ଆଉ ସେମାନେ ଲବି କରନ୍ତି ହାଇକମାଣ୍ଡଙ୍କ ପାଖରେ ଯେ ଯାହାଙ୍କୁ ପିସିସି ସଭାପତି ଭାବରେ ଘୋଷଣା କରାଯାଇଛି ତାଙ୍କୁ କିଭଳି ଶୀଘ୍ର ପରିବର୍ତ୍ତନ କରାଯିବ, ତାଙ୍କ ଜାଗାରେ ଆଉ ଜଣଙ୍କୁ ପିସିସି ସଭାପତି କରାଯିବ। ଏଇଟା ହେଉଛି ଓଡ଼ିଶା କଂଗ୍ରେସର ଗୋଟେ ସବୁଠୁ ପୁରୁଣା ରୋଗ। କେବଳ ପିସିସି ସଭାପତି ଓଡ଼ିଶାରେ ଶୀଘ୍ର ଶୀଘ୍ର ବଦଳନ୍ତି ତା ନୁହେଁ, ଏଠି ଯେଉଁମାନେ ପ୍ରଭାରୀ ବି ରହନ୍ତି ସେମାନେ ବି ଖୁବ୍ ଶୀଘ୍ର ବଦଳି ଯାଆନ୍ତି, ଆଉ କେତେବେଳେ ବଦଳନ୍ତି ତା ବି କାହାକୁ ଜଣାପଡ଼େ ନାହିଁ। ଏଇ ନିକଟରେ ବି ଆପଣ ଦେଖିଥିବେ ଜଣେ ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି, ଆଉ ସେ ପ୍ରଭାରୀ ପରିବର୍ତ୍ତନ ହେବା ପରେ ପୁଣି କିଛି କଂଗ୍ରେସ ନେତା ଲବି ଆରମ୍ଭ କରିଛନ୍ତି ଯେ ପିସିସି ସଭାପତି ମଧ୍ୟ ବଦଳି ଯାଆନ୍ତୁ ଶୀଘ୍ର। ଅର୍ଥାତ୍ ଓଡ଼ିଶା କଂଗ୍ରେସର ଗୋଟେ ପୁରୁଣା ରୋଗ, ଏ ରୋଗଟିକୁ କଂଗ୍ରେସର ପ୍ରତ୍ୟେକ ନେତା ଏବଂ କର୍ମୀ ଭଲ ଭାବେ ବୁଝିଛନ୍ତି। ତା ସତ୍ତ୍ୱେ ବି ଏ ରୋଗର ନିଦାନ କ'ଣ ହେବ ତାହା ସେମାନେ ଜାଣିପାରୁନାହାନ୍ତି, ବା ଏ ରୋଗ କିଭଳି ଭଲ ହେବ କଂଗ୍ରେସ ଠାରୁ ତାର ମଧ୍ୟ କୌଣସି ଚେଷ୍ଟା ହାଇକମାଣ୍ଡ ବି କରୁନାହାନ୍ତି। ରାଜ୍ୟ କଂଗ୍ରେସର ଏ ପୁରୁଣା ରୋଗ ଏବେ ବି ରହିଛି। ଆପଣ ପଚାରିବେ କେମିତି? ତାର ଆଉ ଗୋଟିଏ ସଂକେତ ବି ଏବେ ମିଳିଛି। ଯେଉଁ କଥାରୁ ଆଜି ଆମେ ଆଲୋଚନା ଆରମ୍ଭ କରିଥିଲେ ଯେ ଭେଟରାନ ଲିଡର ନିରଞ୍ଜନ ପଟ୍ଟନାୟକଙ୍କର ଆତ୍ମଜୀବନୀ ସେ ଲେଖିଲେ ଏବଂ ଉନ୍ମୋଚିତ ହେଲା। ଏ ଆତ୍ମଜୀବନୀ ଉନ୍ମୋଚିତ ହେବା ପରେ ଆପଣ ଦେଖିବେ ଖବରଟି ଯେତେବେଳେ ଗଣମାଧ୍ୟମରେ ଆସିଲା ଯେ ନିରଞ୍ଜନ ବାବୁ ଏଇଆ ଏଇଆ ଲେଖିଛନ୍ତି। ନିରଞ୍ଜନ ବାବୁ କହିଲେ 1995 ମସିହାରେ କଂଗ୍ରେସ କ୍ଷମତାରୁ ଚାଲିଗଲା ଜାନକୀ ବାବୁଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ। ଏକଥା କାଳେ ନିରଞ୍ଜନ ବାବୁ ଲେଖିଛନ୍ତି ବୋଲି ପ୍ରମୁଖ ଗଣମାଧ୍ୟମରେ କିଛି ଚର୍ଚ୍ଚା ହେଲା। ୟା ପରେ ବର୍ତ୍ତମାନର ପ୍ରଦେଶ କଂଗ୍ରେସ ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କୁ ତାଜୁବ କଲା ଭଳି। ଭକ୍ତଚରଣ ଦାସ କ'ଣ କହିଲେ ଯେ ନିରଞ୍ଜନ ବାବୁ ବୋଧହୁଏ ଜାଣିଥିବେ କଂଗ୍ରେସରେ ଗୋଡ଼ ଟଣାଟଣି ଅଛି କି ନାହିଁ, ଆଉ କିଏ ଗୋଡ଼ ଟାଣୁଛନ୍ତି ସେ ଜାଣିଛନ୍ତି, ସିଏ ଚେଷ୍ଟା କରନ୍ତୁ ଏ ଗୋଡ଼ ଟଣାଟଣି କମେଇବା ପାଇଁ। ଭକ୍ତ ଦାସଙ୍କର ଏହି ପ୍ରକାର ବିବୃତ୍ତି କିଛି ଗଣମାଧ୍ୟମରେ ମଧ୍ୟ ଆସିଲା। ଏଇଥିରୁ ଆପଣମାନେ ଅନୁମାନ କରିନିଅନ୍ତୁ ଯେ କଂଗ୍ରେସ କାହିଁକି 2000ରୁ 2026 ପର୍ଯ୍ୟନ୍ତ କ୍ଷମତାକୁ ଆସିପାରୁନାହିଁ। ତାର ଯଦି ଗୋଟିଏ ପ୍ରମୁଖ କାରଣ ହୁଏ କେନ୍ଦ୍ରୀୟ ନେତାଙ୍କ ବା କେନ୍ଦ୍ରୀୟ ନେତୃତ୍ୱର ଉଦାସୀନତା ବା ଅଣଦେଖା ଓଡ଼ିଶା କଂଗ୍ରେସକୁ, ଅନ୍ୟ ପ୍ରମୁଖ କାରଣଟି ହେଉଛି ଓଡ଼ିଶାର କଂଗ୍ରେସ ନେତୃତ୍ୱ ନିଜେ ଚାହୁଁନାହାନ୍ତି କ୍ଷମତାକୁ ଆସିବା ପାଇଁ। ଏଇ କଥା ସ୍ପଷ୍ଟ ଭାବରେ ଯେ କେହି ବୁଝିବେ ନା ନାହିଁ? ପରିଶେଷରେ ଆପଣମାନେ ଟିକେ କଂଗ୍ରେସ ରାଜନୀତି ବାବଦରେ ଯଦି ଅଧିକ ଅନୁଶୀଳନ କରିବେ, ଯେଉଁ କଥାଟିକୁ ନେଇକି କଂଗ୍ରେସ ରାଜନୀତିରେ ଏବେ ଚର୍ଚ୍ଚା ଆରମ୍ଭ ହେଇଛି ଯେ ଯଦି 95ରେ ଜାନକୀ ବାବୁଙ୍କର ଗୋଟିଏ ଭୁଲ ପାଇଁ କଂଗ୍ରେସ କ୍ଷମତାରୁ ଚାଲିଗଲା, ତାହେଲେ 2000ରୁ 2024 ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ପ୍ରକାର ଶୋଚନୀୟ ସ୍ଥିତିରେ ପହଞ୍ଚିଛି ସେଥିପାଇଁ ଦାୟୀ କାହାକୁ କରାଯିବ? ଏ ନେଇ ନିରଞ୍ଜନ ବାବୁଙ୍କ ଭଳି ଜଣେ ଭେଟେରାନ ଲିଡର ତାଙ୍କ ଆତ୍ମଜୀବନୀ ପୁସ୍ତକରେ ଲେଖିବା ଉଚିତ ହେଇଥାନ୍ତା ନା ନାହିଁ? ଆଉ ଯଦି ସିଏ ଲେଖିନାହାନ୍ତି, ଅନ୍ୟ କଂଗ୍ରେସ ନେତାମାନେ ଏ ବାବଦରେ ଏବେ ଅନୁଶୀଳନ କରିବାର ସମୟ ଆସିଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।